ମୁଁ ଗଗନ ଭୋଇ, ଜୟଦେବ ନ୍ୟୁଜ୍ ସମ୍ପାଦକ ତଥା ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନର ଚେୟାରମ୍ୟାନ୍। ଦୀର୍ଘ 5 ଦିନ ଧରି ଚାଲିଥିବା ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ବାଳକାଟୀ ମେଳଣ ଉପଲକ୍ଷେ ଆମର ଅନ୍ତିମ ଦିନ ଅର୍ଥାତ୍ 12 ତାରିଖ ଦିନ ଏହି ମେଳଣକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ଏକ ଜଳଛତ୍ର ବ୍ୟବସ୍ଥା ବା ପାଣି ବଣ୍ଟନ ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 8000 ଲୋକଙ୍କୁ ଆମେ ପାଣି ବଣ୍ଟନ କରୁଛୁ। ସକାଳ 8ଟା, ସକାଳ 10 ଘଟିକା ଠାରୁ ରାତ୍ରି 9:30 ପର୍ଯ୍ୟନ୍ତ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପାଣିର ବ୍ୟବସ୍ଥା କରିଥିଲୁ। ଏହି ପାଣି ବଣ୍ଟନ କାର୍ଯ୍ୟକ୍ରମରେ ବାସୁଦେବ ଭୋଇ, ସନ୍ତୋଷ ଭୋଇ, ସନ୍ତୋଷ କୁମାର ଭୋଇ, ଆମର ଦିଗମ୍ବର ଗେଡ଼ଜେନା, ଦୀପକ ଭୋଇ, ପପୁ ଭୋଇଙ୍କ ସହ ଅନେକ ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚ ଏବଂ ପଞ୍ଚୁଦୋଳ କମିଟିର ସମସ୍ତ ସଦସ୍ୟଙ୍କ ସହ ବହୁ ଜନପ୍ରତିନିଧି ଏବଂ ସ୍ଥାନୀୟ ସରପଞ୍ଚମାନେ ଯୋଗ ଦେଇଥିଲେ ଏହି ଜଳସେଚନ ବ୍ୟବସ୍ଥାରେ। ସବୁଠୁ ବହୁତ ଖୁସି ଲାଗିଲା ଯେ ଯାହା ହଉ ଆମେ ଜନସେବା କାର୍ଯ୍ୟ ଆମେ ଆଗରୁ ବହୁତ କରିଛୁ, ଯେମିତିକି ରାସନ ସାମଗ୍ରୀ ବଣ୍ଟନ, ଅସହାୟ ଲୋକଙ୍କୁ ରାସନ ଦେବା, ଶୀତବସ୍ତ୍ର ପ୍ରଦାନ କରିବା, ଅନେକ ଜନସେବା କାର୍ଯ୍ୟ କରିବା ସହ ଏଇ ବର୍ଷ ଆମେ ନୂତନ କରି ଆଗରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଛୁ। ବାଳକାଟୀ ମେଳନରେ ମଧ୍ୟ ଅନେକ ପ୍ରକାର ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛୁ, ବଣ୍ଟନ ଜଳଛତ୍ର କରିଛୁ। କିନ୍ତୁ ଏଇ ବର୍ଷ ଆମେ ନୂତନ ଭାବରେ ଚିନ୍ତା କଲୁ ନାହିଁ, ଆମେ ଜଳଛତ୍ର ଅପେକ୍ଷା ଲୋକଙ୍କୁ ପାଣି ବଣ୍ଟନ କରିବା। ପାଣି କିପରି କରିବା? ଗ୍ଲାସରେ ଦେବା ନାହିଁ, ଆମେ ବୋଟଲ ସିଷ୍ଟମ୍ କରିବା। ଆମେ ସମସ୍ତ ସଦସ୍ୟଙ୍କ ସହିତ କଥା ହେଲୁ ଏବଂ ଆଲୋଚନାରେ ସମସ୍ତ କହିଲେ ନାହିଁ, ଆମେ ପାଣିଟାକୁ ବୋଟଲରେ ଦେବା, ଆଉ ଗ୍ଲାସରେ ଦେବା ନା, ବୋଟଲରେ ଦେବା। ତ ସମସ୍ତ ସଦସ୍ୟଙ୍କ ଅନୁମତି କ୍ରମେ ଆଉ ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନ ପକ୍ଷରୁ ଆମେ 3 ଦିନ ବାଣ୍ଟିଥାନ୍ତୁ, କିନ୍ତୁ ଆମେ 12 ତାରିଖ ଦିନ ବାଣ୍ଟିବା ଏଥିପାଇଁ କଲୁ, ଯେହେତୁ ସମସ୍ତ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସମସ୍ତେ ପାଣି ବିକ୍ରୟ କରୁଛନ୍ତି, ଥଣ୍ଡା ବିକୁଛନ୍ତି, ଆଇସ୍କ୍ରିମ୍ ବିକୁଛନ୍ତି। ଏହାକୁ ଦୃଷ୍ଟି ରଖି ଆମେ ଗୋଟିଏ ଦିନ ରଖିଲୁ, 12 ତାରିଖ, ଅର୍ଥାତ୍ ପଞ୍ଚୁଦୋଳ ଯେଉଁଦିନ ଦିଅଁ ମେଳଣ କରାଯିବ ବାଳକାଟିର, ସେଦିନକୁ ଆମେ ସ୍ଥିର କଲୁ। 12 ତାରିଖ ଦିନ ଆମେ ସକାଳ 10 ଘଟିକା ଠାରୁ ପାଣି ବଣ୍ଟନ ଆରମ୍ଭ କଲୁ। ରାତ୍ରି 9:30 ପର୍ଯ୍ୟନ୍ତ 8000 ପାଣି ବୋଟଲ ଆମେ ବଣ୍ଟନ କରିଛୁ। ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ ଏବଂ ସମସ୍ତ ଆଖପାଖ ଅଞ୍ଚଳର ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଆମକୁ ଯୋଗ ଦେଇଥିଲେ, ଆମ ସହିତ ଥିଲେ, ସମାଜସେବୀ ଥିଲେ। ବହୁତ ଖୁସି ଲାଗିଲା, ଏହା କହିବି ବହୁତ ଖୁସି ଲାଗିଲା। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପଞ୍ଚୁଦୋଳ ମେଳଣ ଚାଲିଛି, ଏଠି ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ମନସ୍କାମନା ପୂରଣ ହେଉଛି, ସବୁ ହେଉଛି। ତ ଗୋଟେ କହିବାକୁ ଏଇଠି ଗୋଟେ କଥା କହିବି, ସମସ୍ତେ ଆସୁଛନ୍ତି ବେପାର ଉଦ୍ଦେଶ୍ୟରେ, ବେପାର କରୁଛନ୍ତି, ବିଭିନ୍ନ ପ୍ରକାର ବେପାର କରୁଛନ୍ତି, ପଇସା ନେଇ ଘରକୁ ଯାଉଛନ୍ତି। କିନ୍ତୁ ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ତଥା ମୁଁ ନିଜେ ଚେୟାରମ୍ୟାନ୍, ଆମେ ସବୁବେଳେ ଚିନ୍ତା କରୁ, ବାବା ଡକ୍ଟର ଭୀମରାଓ ଆମ୍ବେଦକର ବା ବାବା ସାହେବ ଆମ୍ବେଦକର ଗୋଟେ କଥା କହିଥିଲେ, ଆପଣ ଯେତିକି ରୋଜଗାର କରୁଛନ୍ତି ତାର 10% ସମାଜ ପାଇଁ ଆପଣ ଖର୍ଚ୍ଚ କରନ୍ତୁ। ତ ସେଇ ବାବା ସାହେବ ଆମ୍ବେଦକରଙ୍କର କଥାରେ ଅନୁପ୍ରାଣିତ ହୋଇ ବର୍ଷକର ମୋର ଯେତିକି ରୋଜଗାର ତାର 10% ଆମେ ଡିସକାଉଣ୍ଟ କରିକି ଲୋକମାନଙ୍କୁ ପାନୀୟ ଜଳ ବଣ୍ଟନ କରିଛୁ ଏବଂ ବହୁ ଲୋକ ମଧ୍ୟ ସହଯୋଗ କରିଥିଲେ। ବାସୁଦେବ ଭାଇ ଏବଂ ଅନ୍ୟମାନେ ମଧ୍ୟ ବହୁ ସହଯୋଗ କରିଥିଲେ। ଦିନ ସାରା ଦିନ ତମାମ ରହି ସନ୍ତୋଷ ଭାଇ, ପପୁ ଭୋଇ, ଦୀପୁ ଭୋଇ, ବହୁତ ଲୋକ ଆମ ସହିତ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ଏଇ ଯେଉଁ ଜଳଛତ୍ର ବ୍ୟବସ୍ଥା କରିଥିଲୁ। ସ୍ଥାନୀୟ ପଞ୍ଚୁଦୋଳ କମିଟି, ସ୍ଥାନୀୟ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ନୋମିନି ଏବଂ ସମସ୍ତ ୱାର୍ଡ଼ ମେମ୍ବର ଆମକୁ ସହଯୋଗ କରିଥିଲେ ଏବଂ ପାଣି ବଣ୍ଟନ କରିବା ପାଇଁ ଜାଗା ମଧ୍ୟ ଦେଇଥିଲେ ଏବଂ ସେଠାରେ ସହଯୋଗ କରିବା ସହିତ ବହୁତ ପ୍ରକାର ଆମକୁ କୋଅପରେଟ୍ କରିଛନ୍ତି, ଯେଉଁଥିପାଇଁ ଆମେ 8000 ଲୋକଙ୍କୁ ପାଣି ବଣ୍ଟନ କରିଛୁ। ସେଥିପାଇଁ ଆମେ ପଞ୍ଚୁଦୋଳ ମେଳନ କମିଟିର ସଦସ୍ୟ, ସ୍ଥାନୀୟ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ନୋମିନି ଏବଂ ସମସ୍ତ ୱାର୍ଡ଼ ମେମ୍ବରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପାଣି ବାଣ୍ଟିକି ଆମେ ଅଳିଆ କରିବୁ ଆଉ ସଫା କରିବୁ। ଆମେ
ପାଣି ଗୁଡ଼ାକ ସେମିତି କରିଦେଇ ମୋତେ ଲାଗୁଛି
ଜଗାଇ ଜଗାଇ।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ପଞ୍ଚୁଦୋଳ ମେଳନ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତ ମା ଭଉଣୀଙ୍କୁ ଅନୁରୋଧ, ନିଜ ନିଜର ସୁନା ଗହଣା, ମୋବାଇଲ, ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ, ନିଜ ଦାୟିତ୍ୱରେ ରଖନ୍ତୁ।